ବହୁତ ବଡ଼ ଅଘଟଣ ଘଟିଗଲା ଏଇ ବର୍ଷା ପବନ ପାଇଁ। ଖୁସି ଦୁଇ ଦୁଇଟି କାନ୍ଥ ପଡ଼ିଗଲା। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ସେମାନେ ରହିବେ କୋଉଠି? ଏଇ ଦେଖନ୍ତୁ କେତେ ବଡ଼ ସାପ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଛି ଆଉ ଦେଖନ୍ତୁ ବର୍ତ୍ତମାନ ତ ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ବର୍ଷା, ପୁରା ପବନ ବର୍ଷା ଆଜି। ଆଉ ଏଇ ଯେଉଁ ପବନ ବର୍ଷା ବର୍ତ୍ତମାନ ଦେଲା, ଗୋଟେ ଘର ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା ଏଇ ବର୍ଷା ପବନ ପାଇଁ। ଆଉ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ ଘଟିଲା ମାନେ ବର୍ଷାରେ। ମୋତେ ପିଛା କରି କରି ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ଖୁସିମା ଚାଲିଛନ୍ତି। ଆଉ କ'ଣ ଘଟିଲା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବର୍ଷାରେ ମାନେ ବହୁତ ବଡ଼ ଦୁଃଖ କଥା, ମାନେ ଯେଉଁ ଆମର ଏଇଠି ଗୋଟେ ଗୁହାଳ ଥିଲା, ତ ଦେଖିପାରୁଥିବେ ଯେଉଁଠି ଆମର ଗୋରୁ ରୁହନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ବର୍ତ୍ତମାନ ରାସ୍ତା କେଉଁଭଳି ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଗୁହାଳର ପରିସ୍ଥିତି କ'ଣ ହେଇଛି, ଯେଉଁ ଏଇଠି ଆମର ଗୋରୁ ରହୁଥିଲେ। ତ କାଲି ଯେଉଁ ପବନ ବର୍ଷା ଜୋରରେ ହେଲା, ତ ମାନେ ସକାଳ କତରୁ ଜୋରରେ ପୁରା ପୁରା ଷ୍ଟାର୍ଟ ହେଇଗଲା ବର୍ଷା। ବର୍ଷା ଯେଉଁ ଜୋରରେ ଷ୍ଟାର୍ଟ ହେଇଗଲା, କ'ଣ ହେଲା ନା ବୋଉ ଗୋରୁ ଆସି କାଢ଼ି ନେଇଛନ୍ତି। ଜଷ୍ଟ କାଢ଼ି ନେଇକି ବାନ୍ଧି ଦେଇଛନ୍ତି, ତ କିଛି ସମୟ ଯାଇନି ମାନେ କାନ୍ଥ ପଡ଼ିଗଲା। ମାନେ ସବୁଠୁ ବଡ଼ ମାନେ ଭାଗ୍ୟ ଯେ କ'ଣ ହେଲା ଖୁସିମା? କାନ୍ଥ ଭାଙ୍ଗିଗଲା। ଆଉ ସବୁଠୁ ମାନେ ବଡ଼ ଭାଗ୍ୟ ଯେ ଯାହା ହଉ ଗାଈ ଗୁଡ଼ିକୁ ସବୁ ଆମର କାଢ଼ି ନେଇଛୁ। ଜଷ୍ଟ କାଢ଼ି ନେଇଛୁ, ତାପରେ ପଡ଼ିଗଲା କାନ୍ଥଟି। ମାନେ ବୋଉ ଆସିକି ସକାଳୁ କାଢ଼ି ନେଇଛନ୍ତି। ତ ଓକେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେଉଁଭଳି ସିଚୁଏସନ୍। ଦୁଇ ଦୁଇଟି କାନ୍ଥ ପଡ଼ିଗଲା। ଏଇ ପଟରେ ଗୋଟେ କାନ୍ଥ ଥିଲା, ସେ ପଲଟି ଖାଇଗଲା, ଆଉ ଇଏ ବି ପଡ଼ିଗଲା, ଦୁଇଟା ସାଙ୍ଗରେ ପଡ଼ିଗଲା। ଦେଖନ୍ତୁ କେଉଁଭଳି ରାସ୍ତା। ପଳେଇ ଆସ। ଦେଖନ୍ତୁ କୁସୁମା କେଉଁଭଳି ଭାବରେ କାଦରେ ବର୍ତ୍ତମାନ ଚାଲିଛନ୍ତି। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେଉଁ ବର୍ତ୍ତମାନ ତ ଗୁହାଳ ସେଠି ଭାଙ୍ଗିଗଲା, ସେମାନେ ରହିବେ କୋଉଠି? ତ ବର୍ତ୍ତମାନ ଦେଖନ୍ତୁ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଏବେ ଗୋଟେ ମାନେ ବ୍ୟବସ୍ଥା ହେଇଗଲା। ବହୁ ଆଗରୁ ଆପଣମାନେ ଦେଖିଥିବେ ଏଇଠି ଆମର ଗୋଟେ ଘର ବନା ହେଇଥିଲା ତାଙ୍କ ରହିବା ପାଇଁ, କିନ୍ତୁ ସମୟ ଅଭାବରୁ ଯେତେବେଳେ ବର୍ତ୍ତମାନ ଯେହେତୁ ଚାଷ କାମ ଚାଲିଛି, ତ ଚାଷ କାମ ଜଷ୍ଟ ପୂର୍ବରୁ ଏଇଟା ମାନେ ରେଡ଼ି ହେଇଯାଇଥିଲା ରହିବା ପାଇଁ। ଆଉ ବ୍ୟସ୍ତ ଭିତରେ ଆଉ କରିପାରିନଥିଲେ। ଆଉ ଆଜି ଭାଙ୍ଗି ପଡ଼ିବାରୁ ସକାଳୁ ବର୍ତ୍ତମାନ ବାପା ପୁରା ସବୁ ତଳେ ସବୁ ସ୍ଲାବ୍ ପକେଇକି ଏପଟେ ବର୍ତ୍ତମାନ ବନେଇକି ବର୍ତ୍ତମାନ ଗାଈ ବାନ୍ଧି ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଏଇଠି ଯିବା ପାଇଁ ତାଙ୍କର ବ୍ୟବସ୍ଥା ହେଇଗଲା। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ସ୍ଲାବ୍ ପଡ଼ି ହୋଇଛି। ତ ସ୍ଲାବ୍ ପକେଇକି ବର୍ତ୍ତମାନ ବନ୍ଧା ହେଇଗଲା ସେମାନଙ୍କୁ। ଆଉ ସବୁଠୁ ବଡ଼ କଥା ଯେ ଯାହା ହଉ ସେମାନଙ୍କର କିଛି ହେଇନାହିଁ, ମାନେ ସେଇଟା ଠାକୁର ରକ୍ଷା କରିଦେଇଛନ୍ତି। କାନ୍ଥ ପଡ଼ିଲା ମାନେ ଜଷ୍ଟ 10 ମିନିଟ୍ ଆଗରୁ ତ ବୋଉ ତାଙ୍କୁ କାଢ଼ିକି ଆଣିଛନ୍ତି, ମାନେ 10 ମିନିଟ୍ ଯାଇନି କାନ୍ଥଟା ପଡ଼ିଗଲା। ଯାହା ହଉ ଠାକୁରଙ୍କ ଦୟାରୁ ମାନେ ତାଙ୍କର କିଛି ହେଇନି। ସେଥିପାଇଁ ସାଙ୍ଗେ ସାଙ୍ଗେ ବାପାଙ୍କର ଆଉ ଦାଦାଙ୍କର ମିଶିକି ସବୁ ସ୍ଲାବ୍ ସବୁ ପକେଇ ପୁଣି ବନେଇଦେଲେ ତାଙ୍କ ପାଇଁ। ଖୁସିମା ନାଚିଦେଲ। ମନର ମଇନା ମତେ ଦେଖିଲା ଦିନ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା।
ଦେଖନ୍ତୁ ଖୁସିମା ତାଙ୍କର। ଖୁସିମା ଓଦା ହୁଅନି, ପଳେଇ ଆସ, ଆସ, ପଳେଇ ଆସ। ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘର ଆଡ଼ିକି, ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରକୁ।
ଟିପୁକୁ ଦେଖନ୍ତୁ ବର୍ତ୍ତମାନ ପ୍ରବଳ ନିଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ନଣନ୍ଦ ଭାଉଜ ଲାଗିଗଲେ କାମରେ। ବର୍ତ୍ତମାନ ଭଜା ଯିବ, ଭଜା ବର୍ତ୍ତମାନ ପ୍ରସ୍ତୁତ ହବ ଭଜା। ହଁ ନା, ହଁ, ପଳେଇ ଆଇଲେ ଦୌଡ଼ି। ଡାଙ୍ଗ କଥା କହିଲେ ଖୁସି ପଳେଇ ଆଇଲେ।
ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବାଙ୍କର ମାମୁନିଙ୍କ ଭିତରେ କେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ଝଗଡ଼ା। ଏଇ ଗଲା ଗଲା, ମାଇଲା ମାଇଲା ଖୁସିମା।
ରାମଦେବ ବାବା ହାତରେ ଯିଏ ଲାଗିବ ଖୁସିମା ଛାଡ଼ିବନି। ଦେଖନ୍ତୁ ଡାଙ୍ଗ ନେଇକି ଆଇଲେଣି ମାମୁନକୁ ମାରିବା ମାମୁନି ଭାଇ।
ଜୁତା ପିନ୍ଧ, ଜୁତା ପିନ୍ଧି ଚାଲ। ଜୁତା ପିନ୍ଧ, ଖାଲି ପାଦରେ ଚାଲ ନା।
ଏ ଖୁସିମା, ମୁଁ ଧରିଛି।
ବୋଉ ଝିଅ କହିଲି ବାନ୍ଧି ଦିଅନି, ବାନ୍ଧି ଦିଅ, ବାନ୍ଧି ଦିଅ।
ଖୁସି ମା, ରାମଦେବ ବାବୁ ଯିଏ ମାରିବେ ସେ ପୁରା ଏମିତି। ଏଇ ଏଇ ଜୁତା କାଢି ଦେଇ ଖୁସି ମା ପଳେଇଲାଣି ମାରିବେ ବୋଲି। ହେଇ, ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ପାଗରେ ବର୍ତ୍ତମାନ ସବୁଆଡ଼େ ଖାଲି ଚାରିଆଡ଼େ ପାଣି ପାଣି। ଏଇ! ଏ ହେ। ପୁରା ପୋଇନି କେମିତି କଣ ସ୍କୁଲ ବେଳେ, ଯୋଉ ସ୍କୁଲ ଗଲା ବେଳେ ଯେମିତି ପଡିଯାଆନ୍ତି ନା ମାଟିରୁ।
ମାଟି।
ଏ ହେ। ପୁରା ଅଲଗା ଲେବୁଲର ପଇନି, ବେଳ ଭଲ ଆରେ ଗୋଡ ହାତ ଭାଙ୍ଗି ନାହିଁ।
ଇସ୍, ପଛପଟଟା ପୁରା କାଦ। ଖୁସିମା, ପଳେଇ ଆସ, ଖୁସିମା, ପଳେଇ ଆସ। ମତେ ମାରତେ ଯାଉଥିଲ। ମାଉନ ମାଉନ, ଖୁସିମାକୁ ନେଇଯା।
ହଁ, ନେଇକି ଜାନି, ମୋ ଡାଙ୍ଗଟା ନେଇକି ଜାନି। ହଁ, ଏଇ ଗଲା ଗଲା, ଖୁସିଆ ପଳେଇଆ ପଳେଇଆ, ଖୁସିଆ ପଳେଇଆ। ହଁ। ବୋଉ, ସିଏ ତତେ ମାରିବ ବୋଲି ରେଡି ହେଲାଣି, ଦେଖ ଦେଖ ଦେଖ। ଓଦା ହେଇଯିବ ତ ଶାଢୀ। ଜୁତା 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 ଜୁତା।
ଏ ବର୍ଷା ପକେଇଲା, ପକେଇଲା।
ଏଇ, ମୁଁ କଣ କଲି?
ତମେ ତାକୁ ଗୋଡ ତାକୁ କଣ ନେଇ ଯାଉଥିଲ?
ମୁଁ ଗୁଡେଇ ନାହିଁ ତାକୁ।
ଦି ଜଣ ଯାକ ପଇଲେ।
କିଏ ପକେଇଦେଲା ଖୁସି? କିଏ ପକେଇଦେଲା କହିଦିଅନି, କିଏ ପକେଇଦେଲା? କିଏ ରାମଦେବ ବାବା କଥା କହିଲା?
କିଛି ହେଇନି, କିଛି ହେଇନି, ଆଣ୍ଠୁ ଯା।
ତା ବାପ ଝିଅ ଯାଇଥିଲ ଉଦା ପଡି ପଡିକି ଆଇନ। ମୋର ଦେଖନ୍ତୁ ପରିସ୍ଥିତି ଦେଖ।
ବଡ ଟିକେ ଭାଇ ନାହାନ୍ତି ସେଇଠି, ବଢିଆ ଷ୍ଟାଇଲ କିନ୍ତୁ ପଇଲା, କ୍ୟାମେରା ନ ଉଠେଇ ପକେଇଲା ପୁରା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ କେଉଁଭଳି ଭାବରେ ମୁଁ କଚଡ଼ା ଖାଇନି, ପୁରା ୟୁନିଫର୍ମ ଚେଞ୍ଜ ହେଲା ପୁଣି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖୁସି ମାଙ୍କ ଡ୍ରେସ୍ ଚେଞ୍ଜ ହେଇଗଲା। ଛିଡ଼ିଗଲା କୋଉଠି? କୋଉଠି ଲୁ, କୋଉଠି ଛିଡ଼ିଗଲା?
ଜାଲି ବେଣି ଜଟ କୋଉଠୁ ଆଣିଲୁ?
ତ ବର୍ତ୍ତମାନ ଏପଟେ ଭଜା ଚାଲିଛି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ପ୍ରସ୍ତୁତ ହେବ ଏଥିରେ ପିଠା। ତ ବର୍ତ୍ତମାନ ପିଠା ଖିଆଯିବ, ସେଥିପାଇଁ ବର୍ତ୍ତମାନ ତାୱା ବସେଇ ନେଇଛନ୍ତି ରୂପା। ବର୍ତ୍ତମାନ ଆମର ସଙ୍ଗେ ସଙ୍ଗେ ହେଇଗଲା ପିଠା ପ୍ରସ୍ତୁତି। ଆମେ ସକାଳୁ ସକାଳୁ ଖାଇବା ଚକୁଳି ପିଠା। ତ ବର୍ତ୍ତମାନ ସମୟ 10ଟା ହେଲାଣି ଆଉ ସମସ୍ତେ ଭାତ ଖାଇଲେଣି। ଏଇଟା ମୋ ପାଇଁ ହେଇଛି, ଏଇଟା ମୋ ପାଇଁ ହେଇଛି। ରାମଦେବ, ଟିକେ ପେଟଟା ଟିକେ କଲ ସେମିତି ରାମଦେବ ବାବାଙ୍କ ଭଳି ପେଟଟା କର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରାମଦେବ ବାବାଙ୍କର ନାଁ କ'ଣ ପାଇଁ ରାମଦେବ ବାବା ହେଇଛି, ତ ଚାଲନ୍ତୁ ଦେଖିବା। ତ ରାମଦେବ ବାବା ଟିକେ କରିକି ଦେଖେଇଲ। ତ ଦେଖନ୍ତୁ, ରାମଦେବ ବାବାଙ୍କର ଏଇ ଯେଉଁ ପେଟର ଯେଉଁ ଷ୍ଟାଇଲଟି ଆପଣ ଦେଖିକି ଜାଣିପାରୁଥିବେ, ଏଇଥିପାଇଁ ସ୍ପେଶାଲ ରାମଦେବ ବାବା ତାଙ୍କ ନାଁ। ଆଉଥରେ, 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 ଆଉଥରେ। ତ ଯାହାର ପେଟ ପ୍ରୋବ୍ଲେମ୍ ଥିବ, ଏଭଳି କଲେ କ'ଣ ହବ? ଭଲ ହେଇଯିବ। ତ ରାମଦେବ ବାବା କହିଲେ ଯେ ପେଟ ଭଲ ହେଇଯିବ ନା ନାଡ଼ ସବୁ ମୁଡ଼ିଯିବ, ଖାଇବା ହଜମ ହବନି। ରାମଦେବ ବାବା ଯୋଉ ପରିସ୍ଥିତି କଲେଣି। ତ ପେଟ କମେଇବାର ସହଜ ଉପାୟ ଏଇଟା, ମୋତେ ହିଁ ନିହାତି କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଉକୁଣି ମୁଣ୍ଡି ତ ପ୍ରବଳ ଉକୁଣି ହେଇଛି ମାମୁନିଙ୍କର। ତ ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ପାନି ଆଣିକି ଉକୁଣି ଗୁଡ଼ିକ ସବୁ କାଢ଼ି ନେଉଛନ୍ତି। କ'ଣ ମାମୁନି, ଆପଣ କ'ଣ ଲଗେଇଥିଲେ ମୁଣ୍ଡରେ କାଲି? ମୁଣ୍ଡରେ ସେ ଉକୁଣି ବିଷ ଲଗେଇଥିଲେ। ସବୁ ଦେଖୁଛନ୍ତି ଆଜି କେତେ ମାତ୍ରାରେ, କୋଉ ମାତ୍ରାରେ ସବୁ ମାନେ ଉକୁଣି ଗୁଡ଼ିକ ମଲେଣି। ମାମୁନିର ପ୍ରବଳ ଉକୁଣି ହେଇଛି। ଆଉ ଯେଉଁମାନଙ୍କର ଦରକାର କହିବେ ନା। ହଁ, ସେମାନେ ଏତେ ଉକୁଣି ଚାଷ ହେଇଛି ଯେ ମାନେ ଯେତେ ମାନେ କାଢ଼ିଲେ ବି ସରୁନି। ଆଉ ରୁନା ଦିଦି ମାନେ ଖାଇ ପିଇ ସାରି ଫ୍ରେଶ୍ ହେଇଯିବେ, ଆଉ ମାମୁନି ଦିଦିଙ୍କ ଯେତେବେଳେ ଖାଇବା ସରିଯିବ, ପିଣ୍ଡା ପାଖରେ ବସିଯିବେ। ଆଉ ତ ବର୍ତ୍ତମାନ ହେଇଗଲା ପିଠା ରେଡ଼ି। ତ ରାମଦେବ ପିଠା ଛାଡ଼ିକି ଯାଉନାହାନ୍ତି, ତାଙ୍କୁ କୁହାହେଲା ଖାଇବା ପାଇଁ। ରାମଦେବ ସକାଳୁ ସକାଳୁ ପିଠା ଖାଇଥିଲେ, କିନ୍ତୁ ସେ ବର୍ତ୍ତମାନ କହୁଛନ୍ତି ପୁଣି ପିଠା ଖାଇବେ, ଭାତ ଖାଇବେନି।
ଅଣ୍ଡା ଭଜା ହେଇଛି, ଭାତ ଖାଇବେନି, ପିଠା ଖାଇବେ।
ଯାଅ, ଅଣ୍ଡା ଭଜା ହେଇଛି, ଖାଇବ, ଯାଅ।
ଅଣ୍ଡା ଆଳୁ ଭଜା ବାପା
ମୁଣ୍ଡ ତେଲ, ନବରତ୍ନ ତେଲ ନା? ନବରତ୍ନ ଅଛି ରୂପା, ନବରତ୍ନ ତେଲ ଟିକେ ବାହାର ମାରି ଦେଇଥାନ୍ତି। ଦେଖନ୍ତୁ, ଖୁସିମା କୋଉଠି ବସିଛନ୍ତି ଆଉ ବୋଉ ବର୍ତ୍ତମାନ ତାଙ୍କୁ ଖୋଇ ଦେଉଛନ୍ତି ତାଙ୍କର ବୁଲା ଭାତ କରିକି। ସବୁ କପଡ଼ା ସବୁ ଦେଖିପାରୁଥିବେ, ଶୁଖୁ ନାହିଁ ବୋଲି ସବୁ କେଉଁଭଳି ଭାବରେ ସବୁ ଚାରିଆଡ଼େ ପଡ଼ିଛି ଓଦା କପଡ଼ା। ବର୍ତ୍ତମାନ ବର୍ଷା ଦିନ ଚାଲିଛି, କପଡ଼ା ଶୁଖିବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ଏଇଠି ରାଜାରାଣୀ ଆମର ଅଛନ୍ତି, ମସ୍ତ ବର୍ତ୍ତମାନ ଫ୍ରେଶ୍ ହେଉଛନ୍ତି। ଆଜ୍ଞା, ଅଣ୍ଡା ଭାତ ଖାଉଛ? ଏସ୍, ଖୁସିମା ଖାଉଛନ୍ତି ଅଣ୍ଡା ଭାତ। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଆମର ଯେଉଁ ଘର ହେଇଛି, ତ ଛାତ ଉପରୁ କେଉଁଭଳି ଭାବରେ ବର୍ତ୍ତମାନ ସବୁ ପାଣି ପଡ଼ୁଛି। ବର୍ତ୍ତମାନ ପ୍ରବଳରୁ ପ୍ରବଳ। ଉପର କାମ ଟୋଟାଲ ହେଇନାହିଁ, ଯେହେତୁ କେବଳ ୱାରିଂ ଚାଲିଥିଲା, ଅଧା ବି ହେଇକି ରହିଛି। ଆଉ ବର୍ତ୍ତମାନ ସବୁ ପାଣି ପୁରା ତଳକୁ ତଳକୁ ଏଇ ବାଟେ ଦେଇ ଆସୁଛି, ପୁରା ଏଇ ବାଟେ ଦେଇକି ବାଥରୁମ୍ ଦେଇକି ଯାଉଛି ସବୁ ପାଣି, ଆଉ ଯାଇ ହେଉନି ଉପରକୁ। ତ ବର୍ଷା ଦିନ ହେଲା ବେଳେ ବହୁତ ହଇରାଣ ହେବାକୁ ପଡ଼ୁଛି, ମାନେ ଯେହେତୁ ଉପର ଘର କାମ ଚାଲିନି, ଝରକା ସବୁ ଖୋଲା ଅଛି, ପାଣି ଚାରିଆଡ଼ୁ ଖାଲି ପଶୁଛି। ତ ଏପଟେ ପିଠା ଖାଇବାରେ ଲାଗି ପଡ଼ିଛନ୍ତି ମାଆଙ୍କର, ରୂପାଙ୍କର। ଗରମ ଗରମ ପିଠା ପୁରେଇ ଦେଇ ପାଟ ଚୋବେଇ ପାରୁନି।
ମୁଁ ଯିଏ ଖାଇନି ସମସ୍ତଙ୍କ ପାଖକୁ ଟିକେ ଟିକେ ଖାଇବି।
ହୁଁ, ଯିଏ ଖାଇବ ବଜିବ ରୂପା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପବନ ଏଭଳି ହେଲା ଯେ ବର୍ତ୍ତମାନ ସମସ୍ତଙ୍କ ହାଲତ ଖରାପ। ବୋଉ ସେପଟେ ପଶିକି ସବୁ ଗଛପତ୍ର ସବୁ ସାଇଡ଼୍ କରୁଛନ୍ତି, କାହିଁକିନା ଗଛ ସେପଟେ ଭାଙ୍ଗି ପଡ଼ିଛି, ଭଣ୍ଡା ଗଛ। ଆଉ ଏପଟେ ବର୍ତ୍ତମାନ ରୂପା ପଳେଇ ଆସିଲେଣି ପରିବା ତୋଳିବା ପାଇଁ। ଦେଖନ୍ତୁ, ପରିବା ବାଟେ ବର୍ତ୍ତମାନ ପରିବା ତୋଳା ଚାଲିଛି। କ'ଣ ତୋଳିଲଣି?
କଲରା।
ବର୍ତ୍ତମାନ କଲରା ତୋଳା ଚାଲିଛି, ବର୍ତ୍ତମାନ କଲରା ଭଜା ହବ।
ସବୁଆଡେ ଦି ଦିଟା ଗଛ, ମାନେ ସବୁଟାରେ ଦି ଦିଟା ବାହାରୁଛି, ମାନେ ଗୋଟିଏ ଗଛ।
ତ ବର୍ତ୍ତମାନ କଲରା ଗଛ ଦେଖନ୍ତୁ, ଏଇଠି କଲରା ହେଇଛି ସବୁ। ଏ ତୋଳିମା।
ଦି।
ତ କଲରା ସବୁ ଏପଟେ ହେଇଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ବର୍ଷାରେ କ'ଣ ସବୁ ସିଚୁଏସନ୍ ହେଇଛି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଗଛପତ୍ର ସବୁ ଭାଙ୍ଗି ପଡ଼ିଛି। ଇଏ ବାଡ଼ିର ଅବସ୍ଥା ଦେଖନ୍ତୁ କ'ଣ ଭଳି ହେଇଥିଲା। ବର୍ତ୍ତମାନ ଭିତରକୁ ଯିବା ପାଇଁ ବି ମାନେ କେଉଁଭଳି ହେଇଛି, ସବୁ ପୁରା ବୁଡ଼ି ଗଲାଣି ବାଡ଼ି, ଏତେ ଜୋରରେ ବର୍ତ୍ତମାନ ବର୍ଷା ହେଉଛି। ଆଉ ଏଇଠି ଯେଉଁ ଆମର ରୋଷେଇ ବି ହେଉଥିଲା, ପୁରା ସବୁଆଡ଼େ ପାଣି ପାଣି ହେଇଗଲା, ଆଉ ରୋଷେଇ ବି ଏଠି ହେଇପାରୁନି। ତ ସେଥିପାଇଁ ସେପଟେ ରୋଷେଇ ଚାଲିଛି। ମୋ ଡିସ୍କୋ ଚୁଲି ବି ଅବସ୍ଥା ଖରାପ, ଦେଖନ୍ତୁ, ଡିସ୍କୋ ଚୁଲି ବି ପାଣି ପଶିଗଲା ସେଠି ବି ହେଇନି। ଏଇଠି ପ୍ରବଳ କଲରା ହେଇଛି। ତ ଦେଖନ୍ତୁ, ମାନେ ଛୋଟ ଛୋଟ ଗଛରେ ମାନେ କେତେ କଲରା ହେଇଛି। କି ସେଦିନ ବି ତୋଳିକି ନେଇଥିଲେ, ଆପଣମାନେ ଦେଖିଥିବେ ରୂପା। ଆଉ ଆଜି ବି ଦେଖନ୍ତୁ କେତେ କଲରା ହେଇଛି। ତ ବର୍ତ୍ତମାନ ରୂପା କହୁଛନ୍ତି ଯେ ଏଇଠି ଗୋଟେ ଆଜବେଷ୍ଟ ପକେଇକି ଆମର ବଢ଼ିଆ ସେ କିଚେନଟେ ବନେଇ ଦିଅ, ନହେଲେ ମାନେ ଆଉ ଖାଇବା ପିଇବା ତୁମର ସବୁ ବନ୍ଦ।
ତମ୍ବୁ ପକା ହେଇଥିଲା।
ତ ତମ୍ବୁ ଯେହେତୁ ପକା ହେଇଥିଲା, ଏଥିରେ ତମ୍ବୁ ଫୁଟିଗଲା, ପାଣି ବି ପଡୁଛି, ଏପଟେ ସବୁ ପାଣି ପଶୁଛି। ଏଇଗୁଡ଼ା ସବୁ ବନା ହେଇକି ଯୋଉ ଆମେ ଭାବିଥିଲୁ ମାନେ ବଢ଼ିଆ ସେ ହେଇଥିଲା। ଇଏ କେବଳ ସେଫ୍ଟି ଗରମ ଦିନ ପାଇଁ, ଇଏ ବର୍ଷା ଦିନ ପାଇଁ ନୁହେଁ। ତ ସେଥିପାଇଁ ଆଉ ଥରେ ଏସବୁ ବନାଯିବ ଆଜବେଷ୍ଟ ପଡ଼ିକି, ଆଉ ନହେଲେ ରୋଷେଇ ଘର ମାନେ ଖରାପ ହେଇଗଲା ପୁରା। ନାଉ ଡଙ୍କ ସବୁ ଉପରକୁ ଉଠା ହେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲରା ସବୁ ହେଇଛି, ବଡ଼ ବଡ଼। ଏଇ ଗୋଟେ। ତ ବର୍ତ୍ତମାନ ଏତିକି କଲରା ତୋଳା ସରିଲାଣି। ଥାଉ, ସେତିକି ତୋଳିଥାଉ।
ବେଶୀ ଗଲା ପୋକ ଲାଗିଯାଉଛି।
କଲରାରେ ପୋକ ଲାଗିଯାଉଛି?
ହଁ।
ଆଁ?
ଲଙ୍କା ଗୁଣ୍ଡରେ ପିମ୍ପୁଡ଼ି ହେଇଯାଉଛନ୍ତି, ଜାଣିଛ ନା? କିନ୍ତୁ କିଛି ହଉନାହାନ୍ତି ତାଙ୍କର ଆମ।
ପିମ୍ପୁଡ଼ି ଏବେ ମାନେ ଚିନି ଛାଡ଼ିକି ଲଙ୍କା ଗୁଣ୍ଡ ଖାଇଲେ। ବାପା କହୁଛନ୍ତି ଲଙ୍କା ଗୁଣ୍ଡ ଡବାରେ ପିମ୍ପୁଡ଼ି ଲାଗିଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମର ପରିବା ତୋଳା ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବୋଉଙ୍କର ରୂପାଙ୍କର ପଡ଼ିଲେଣି ବାଡ଼ି ଭିତରକୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବାଡ଼ିକୁ ଆଉ ଦେଖିବା ସେଠି କ'ଣ ସବୁ ନେଇକି ଆସିବେ। ତ ମୁଁ ଏଇଠି ଗୋଟେ କଚଡ଼ା ତ ଖାଇଥିଲି, ମାନେ ଯିବା ପାଇଁ ମୋତେ ଭାରି ଡର ମାଡୁଛି। ମାନେ ବହୁତ ଦିନ ପରେ ଏମିତି ପଇଲି ପୁରା ସିରିୟସ୍ କଚଡ଼ା। ତ ବର୍ତ୍ତମାନ ଆସି ପହଞ୍ଚିଗଲି ବାଡ଼ିରେ। ଦେଖିପାରୁଥିବ କେଉଁଭଳି ବର୍ତ୍ତମାନ ପାଣି ହେଇଛି। ଆଉ ବର୍ତ୍ତମାନ ଶାଶୁ ବୋହୂ ଏପଟେ ଲାଗିଯାଇଛନ୍ତି, ଗଛ ସବୁ ଯେଉଁ ଆମର ପଡ଼ିଯାଇଛି ତାକୁ ସବୁ ଉଠେଇକି ସବୁ ବନ୍ଧା ଚାଲିଛି। ଆଉ ଦେଖନ୍ତୁ ଲଙ୍କା କେଉଁଭଳି ଭାବରେ କେତେ ସୁନ୍ଦର ସବୁ ଲଙ୍କା ହେଇଛି, କଞ୍ଚା ଲଙ୍କା, ପ୍ରବଳରୁ ପ୍ରବଳ ଲଙ୍କା ହେଇଛି। ଆଉ ଇଏ ପୁରା ରାଗ ଲଙ୍କା, ଗୋଟେ ଲଙ୍କା ଦଳିଦେବେ ପୁରା।
ଗୋଟେ ଲଙ୍କା ବି
ହଁ ନା, ଏତେ ରାଗ ଏଇଟା, ବହୁତ ରାଗ ଲଙ୍କା।
ଦି ଚାରି ଚାରିଟା ଖଣ୍ଡେ ବତା ମାନେ।
ସେଥିପାଇଁ ରୂପାଙ୍କୁ ଏ ବାଡ଼ି ଲଙ୍କା ପୋଷାଏ ବେଶୀ, କାହିଁକିନା ଏଇଟା ହେଉଛି ପୁଟକା ଲଙ୍କାଟା। ଆଉ ଯେଉଁ କିଣା ହେଇକି ଯେଉଁ ଲଙ୍କା ଆସେ, ସେଗୁଡ଼ା ବେଶୀ ରାଗ ଲାଗେନି। ବର୍ତ୍ତମାନ ଏତିକି ପରିବା ତୋଳା ହେଇଛି। ବର୍ତ୍ତମାନ ସବୁ ବତା ମାନେ ଭାଙ୍ଗିକି ସବୁ ବନ୍ଧା ଚାଲିଛି ବର୍ତ୍ତମାନ ଗଛ ସବୁ। ପୁଟକା ଲଙ୍କା ଗୁଡ଼ା ଦେଖିଲା ବେଳେ ପୁରା ମନ ଶାନ୍ତି ହେଇଯାଉଛି। ଇଏ ବହୁତ ଦୁଷ୍ଟି ହବ କିଲୋ?
ହବନି ତମେ।
ଦୁଷ୍ଟି ହେଇଯିବ। ହଁ, ଭଗବାନ ତ ଦେଖ ନା, ଦୁଷ୍ଟି ହେଇଯିବ। ନା ନା, ଭେରାଇଟି ଗଛ। ଏଇଟା ଗୋଟେ ଲଙ୍କା ଅଲଗା, ଏଇଟା ଗୋଟେ ଲଙ୍କା। ଦେଖନ୍ତୁ, ପୁରା ଉପରକୁ ତା ମୁଣ୍ଡ କାଟିଛି। ଆଉ
ଝାଉଁଳି ପଡିଥିଲା ପାଣି।
ଇଏ ହଉଛି ପୁଟକା ଲଙ୍କା ତଳକୁ।
ତାକୁ ହେତୁ ଆଣିକି ଏଇଠି ପୋତିଥିଲି।
ହଁ, ଝାଉଁଳି ହେଇଥିଲା ଗଛ ଗୁଡ଼ା।
ଆଉ
ବହୁତ ସେ ବାଡ଼ିରୁ ଆଣିକି ଗଛ ପୁରା ବଡ଼ ବଡ଼। ଆଉ ଏପଟେ ସବୁ ବାଇଗଣ ଗଛ। ତ ବର୍ତ୍ତମାନ ଦେଖନ୍ତୁ, ମାନେ ନେଣ୍ଡିସ୍ ବର୍ତ୍ତମାନ ପଳେଇ ଆସିଲେଣି ଦା ନେଇକି।
ମୁଁ ଆଇଥିଲେ ଆସୁ ଆସୁ କାମ କର।
ହଁ ନା?
ଆରେ ଲେମ୍ବୁନି, ଚାଲ ଖାଇଦବା।
ନେଣ୍ଡିସ୍ ବର୍ତ୍ତମାନ ଆସିଛନ୍ତି ମାନେ ନବା ପାଇଁ ଭେଣ୍ଡି।
ଇଏ କାମ ନୁହେଁ, ଜଣେ ଧରିବ, ଜଣେ କରିବ।
ହଁ।
ମୁଁ ଯେତେବେଳେ ତୁମ ଭଳିଆ ହେଇଥିନି।
ହଁ, ଭେଣ୍ଡି ସବୁ ଆପେ ଆପେ ପଳେଇ ଯାଉଥିଲେ ମୋ କତିକି।
ମୁଁ ଏଇଭଳିଆ ଆସ, ପଳେଇ ଆସ, ପଳେଇ ଆସି ଡରି ରହିଯିବେ ଏଠି।
ହଁ। ତ ଦେଖିପାରୁଥିବେ, ମାନେ କିଛି ଦିନ ପୂର୍ବରୁ ଏଇଠୁ ଭେଣ୍ଡି ତୋଳା ହେଇକି କେତେ ଯାଇଥିଲା ପୁଣି।
2 ଦିନର ବୁଢା।
ହଁ, 2 ଦିନ ବୁଢ଼ା ହେଇଯିବ ନ ତୋଳିଲେ। ତ ସେଥିପାଇଁ ବର୍ତ୍ତମାନ ନଣନ୍ଦ ଭାଉଜ ତାଙ୍କର ପଳେଇ ଆସୁଛନ୍ତି 2 ଦିନର ଥରେ। ଆଉ କହିଲେ 2 ଦିନର ତ ବୁଢ଼ା, ସେଇଥିପାଇଁ 2 ଦିନର ଥରେ ପଳେଇ ଯାଉଛନ୍ତି।
ମୁଁ ହାତ ଛିଡେଇ ଦଉଛି, ଏଇଟା ମୋର ଅଭିଜ୍ଞତା।
ହଁ, ହାତରେ ଏଇନା ଛିଡ଼େଇକି ରୂପା ସବୁ ଇଏ କରିଦବ।
ଭାଙ୍ଗିଯିବ।
ଦେଖନ୍ତୁ କେଉଁଭଳି ସବୁ ଭେଣ୍ଡି ହେଇଛି ବର୍ତ୍ତମାନ। ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରବଳ ପାଣି, ପାଣି ଭିତରେ ଠିଆ ହେଇକି ବର୍ତ୍ତମାନ ତୋଳା ଚାଲିଛି ଭେଣ୍ଡି। ପୁରା ଫୁଲ ହେଇଗଲାଣି ପୁରା ଜାଳି।
ବଡ ବୁଦ୍ଧି କରିକି ଏତେ ଗଛ ନଗେଇଲେ, ଟମାଟୋ ଗଛଟା ନଗେଇଥାନ୍ତୁ।
ହଁ ନା?
ଏଇନା
ଏଇଖିଣା ପଇସା ଆମର
ପ୍ଲାଷ୍ଟର ହେଇକି ଆମେ ରୁହନ୍ତେନି।
ଉପର ଘରଟା ପ୍ଲାଷ୍ଟର ହେଇକି ରୁହନ୍ତେନି।
ରୁହନ୍ତେନି।
ମାମୁନି କହୁଛି, ଯଦି ବଡ ବୁଦ୍ଧି କରିକି ଟମାଟର ଗଛଟା ଲଗେଇଥାନ୍ତୁ, ଉପର ଘର ପ୍ଲାଷ୍ଟର ହେଇକି ଏବେ ରୁହନ୍ତେନି। ଆଁ?
ଏ ଜିନିଷ ଦେଖିଲେ ପେଡା ହେଇଯିବ ଥର।
ହଁ, କୋଉଠି ପେଡ଼ା ହେଇଛି? ହଁ। ହେ ହେ, ଦେଖିଆଲୋ। ଦେଖନ୍ତୁ, ବର୍ତ୍ତମାନ ନେମ୍ପିଡ଼ିଙ୍କ ମୁଣ୍ଡରେ ବସିଥିଲା ମଶା କେଉଁଭଳି ଭାବରେ ତାଙ୍କୁ ନେଣ୍ଡିସ୍ ମାରି ନେଇଛନ୍ତି। ହଁ?
ବଡ ସବୁ ଗଛ ନଗେଇଲୁ।
ସବୁ ଗଛ ଗୁଡ଼ା ପଡ଼ିଯାଉଛି ବର୍ତ୍ତମାନ ବର୍ଷାରେ। ଦେଖନ୍ତୁ ବାଡ଼ି ଭିତରେ କେଉଁଭଳି ପାଣି। ଆଉ ଏଇଟା ହେଉଛି ଆମର ଜହ୍ନି ବାଡ଼ି। ଆଉ ଜହ୍ନି ବାଡ଼ିରେ ଦେଖନ୍ତୁ କେତେ ଜହ୍ନି ସବୁ ହେଇଛି। ଦେଖିପାରୁଥିବେ, ଜହ୍ନି ସବୁ ତୋଳା ତୋଳା ହେଇଗଲାଣି ଆଉ ବୁଢ଼ା ହେଇଗଲାଣି ସବୁ। ଆଉ ଅଳ୍ପ କିଛି ଜହ୍ନି ହେଇଛି। ଆଉ ଦେଖିବା କେତେ ତୋଳିଲଣି। ତ ବର୍ତ୍ତମାନ ଏତିକି ପରିବା ତୋଳା ହେଇଗଲାଣି। ସବୁ ପ୍ରକାର ଭେରାଇଟି ରହିଛି, କଲରା, ଭେଣ୍ଡି, ଜହ୍ନି, ଆଉ କ'ଣ? ରୁନା ଲଗେଇଥିଲେ ଏଇ ପେହେଡ଼ା ଗଛ। ଆଜି ଦେଖନ୍ତୁ କେତେ ବଡ଼ ହେଇକି ବର୍ତ୍ତମାନ ହେଇଗଲାଣି।
ପୁଅ ଝିଅକୁ ପଠେଇଦେବୁ, କହିବୁ ଯା ମାମୁଁ ସେଠୁ ପେଡ଼ା ନେଇ ଆସିବୁ। ସେଠୁ କହିଲା ହଁ ପା, ଆଉ କିଛି ଦେବି।
ସେ ନେଇ ଗଛ ଲଗେଇ ଦେଇଛି।
ହଁ ବେ, ବନେଇଗଲାଣି ବେ। ରୁନା ଦେଖିନି ଖୁସି ହେଇଯିବ।
ଦେଖନ୍ତୁ ବର୍ତ୍ତମାନ କେତେ ପାଣିରେ ବର୍ତ୍ତମାନ ଚାଲିଛନ୍ତି। ଆଉ କିଛି ସମୟ ଭିତରେ ନେଣ୍ଡି ସେଠି ବୁଡ଼ି ଯିବାର ସମ୍ଭାବନା ରହିଛି। ୟା ଭିତରେ ଜାଲ ବସାଯିବ ମାଛ ଧରିବା ପାଇଁ। ବର୍ତ୍ତମାନ ଟଭା ଲେମ୍ବୁ ତୋଳା ହେଲାଣି। ଟଭା ଲେମ୍ବୁ ବର୍ତ୍ତମାନ ଦଳା ହେଇକି ପଖାଳ ଖିଆଯିବ। ତ ଦେଖନ୍ତୁ ହଁ, ତ ଆଜି ପ୍ରଥମ ଥର ତୋଳା ହେଲା ଟଭା ଲେମ୍ବୁ, ଏପର୍ଯ୍ୟନ୍ତ ତୋଳା ହେଇନଥିଲା।
ରୁନା ଦେଇ, ରୁନା ଦେଇ ଲୋ।
ତୁ ନାଁ ରଖିଦେଲୁ, କହିଦେ।
ରୁନା।
ବାଇଗଣ ଏଠି ପାକିଲେନି।
ରୁନା ଦେଇ ଲୋ।
ଉପରକୁ ହେଇଯିବ।
କୁଆଡେ ଗଲା ଲୋ?
ମୋ ପୁଇ ନା।
କଣ କରିବି, କଲା ବେଳକୁ ଆଣିଛି ସେପଟରେ ହେଇଛି।
ବଡ ରୁନା ଦେଇ, ରୁନା ଦେଇ, ଦେଖିବା ତ ଗଛର ପେଡା ପାଚିଛି।
ତ ମାନେ ଯୋଉଠି ଯାହା ପାରୁଛନ୍ତି ଲଗେଇ ଦେଇଛନ୍ତି, ମାନେ ଚାରିଆଡ଼େ ବୁଲି ଆଇଲା ବେଳକୁ ମାନେ ଜାଳି ଫୁଲ। ଏଇଠି ବି ଦେଖନ୍ତୁ କଲରା ଗଛ ଲାଗିଛି, ଏଠି ବି କଲରା ହେଇଛି। ଆଉ ଏଇଟା
ବାଡ ସାରା ପୁରା ଭର୍ତ୍ତି ହେଇଯାଏ।
ହଁ ନା, ଏଇଟା ବହୁତ ହେଇଥିଲା, ମୁଁ ଦେଖିଛି। ଏଇଟା ତୋଳା ହେଇଗଲାଣି ବୋ ଏଇଠି ଗୋଟେ ଉପରେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ କାଗିଜ ଲେମ୍ବୁ ଗଛ। ଏଠି କାଗିଜ ଲେମ୍ବୁ ହେଇଛି ସବୁ ଛୋଟ ଛୋଟ।
ଦୌଡ଼ିକା ଦୌଡ଼ିକା ଭାଗିଯିବୁ 2 କିଲୋ ରାଣ ଅଛି ସେଇଟା, ତୁଇ ଦୌଡ଼ିକି ଆସିବୁ, ଟିକେ ଖସୁରି ପଡ଼ିବୁନି।
ହଁ, ସକାଳୁ ମୁଁ ନାଁ ରଖିଦେଇ ସେଇଠି ପଡ଼ିକି ଦେଖୁଛ ନା? ନା, ମୋ ଭଳିଆ ମୁଁ ତ ପଡ଼ିକି ଉଠିଏନି, ତ ଆଉ ଉଠି ପାରିବିନି, ତୋତେ ଲୋକ ଆସିବେ ଉଠେଇଦେ।
ପଡିବିନି, ମୁଁ ଜାଣିଛି, ମୁଁ ଉଠି ପାରିବିନି ଆଉ।
ରୁନା, ସତର ଭାଗିଗଲୁଣି ଲୋ। ସତ ରାଣ ଭାଗିଗଲୁଣି।
ପାଚି ଯାଇଛି ତ ଗଛରେ।
ଖାଇଦବା ଓଜନ ହବ, ପାଣି ପିଇଦେଲେ ଓଜନ ହବ, ଶୋଇକି ଉଠିଲେ ମୁହଁ ଧୋଇବ ନା, ଆଗରେ ଓଜନ ହେଇକି ମୁହଁ ଧୋଇବ।
ହଁ।
ଶୋଇକି ଯିବ ଆକୁ କରିବ ଆଉ କଣ?
ଏବେ ଡେଲି ହଉଛି ସେମିତି।
ଡେଲି ଓଜନ ହଉଛି ସେ। ଶୋଇଲେ ଯିବ, ଉଠିବ, ମୁହଁ ଧୋଇବ ନା।
ଦେଖ ପେଡା।
ତ ରୁନା ଲଗେଇଥିଲେ ପେହେଡ଼ା ଗଛ, କିନ୍ତୁ ନିଜେ ଦେଖିନାହାନ୍ତି ଯେ ସେଠି ପେହେଡ଼ା ହେଇକି ପାଚିଲାଣି ବୋଲି। ଏ ପାଣି। ହଁ।
ଗାଧେଇଥିଲେ, ଗାଧଉଥିଲେ ଭାଙ୍ଗିଲା।
ଗୋଟେ ଭେଟ ଗଛ ହେଇଛି ଦେଖିବ। ଇଏ କଥା 4 ବର୍ଷ ଖଣ୍ଡେ ହେଲାଣି ଭେଟ ଗଛଟା।
ଏସ୍ ତ ଦିଅ ଦିଅ, ରୁନା ଦିଦି ଗଛ ଲଗେଇଥିଲେ, ତାଙ୍କୁ ଆଗେ ପେହେଡ଼ା ଦିଅ। ଓ।
ଗୋଟିଏ।
ନିଅ, ତମେ ନାଁ ରଖ, ତମେ ପେହେଡ଼ା ଖାଇକି।
ମିଠା ନା?
ହଁ, ଟିକେ ଖାଇକି ଦିନ।
ମୁଁ ତାଙ୍କୁ ଟେଷ୍ଟ କରି।
ସାନ ନା ନେଣ୍ଡି।
ଅଛି,
ହଉ, ଖା ଖା, ଆଗେ ଖା।
ଏଇ ଦିଟା କଲା ଗଛ ପଡିକି ଉଠିଥିଲା, ମୁଁ ଗୋଟେ ଅଗିଲା ମାରିଦେଇଛି।
ହୁଁ, ସତ ଲୁନା, ମଞ୍ଜିଟା ଜାଣିଥିଲୁ।
ମୁଁ ଆମେ
ସୁନ୍ଦର ଲାଗିବ।
ତାକୁ ଟିକେ ଦଉ।
ମୁଁ ଚିନି ଟିକେ ନେଇକି ଆଇଥିଲି।
ଏ ବୋଉକୁ ଟିକେ ଦେ, ବୋଉକୁ ଆଗେ ଟିକେ ଦେ।
ରୁନା ଦେ ତୁ। ମୁଁ ଆଇଥିଲା ନା ଗଛ ନଗେଇছে ପେଡ଼ାରେ ଫସଟା ପେଡ଼ା ଥିଲା, ମୁଁ କହିଲି ଚିନି ଟିକେ ନେଇଯାଅ, ପକେଇଦେ, ମିଠା ହବ।
ହଁ। ତ ଦେଖନ୍ତୁ, ତ ନେଣ୍ଡି ଆଉ ନେଣ୍ଡି ପେଡ଼ିଆ ଚିନି ପକେଇଥିଲେ ବୋଲି ମିଶିକି ଆଜି ପେଡ଼ା ଗଛରେ ମିଠା ପେଡ଼ା ହଉଛି। ଆଁ? ବଡ ସାପଟେ ଏଇଠି ଯାଉଛି କାହିଁ ଲୋ?
ଲୋ, ଆମ କତିକି ପଳେଇ ଆସିବ।
ଇଲୁ ମାଲୁ, ଏଇ ଏଇ।
ମାଲୋ, କେତେ ବଡ଼ ସାପଟେ ଲୋ!
ଏଇ ଦେଖନ୍ତୁ କେତେ ବଡ ସାପ। ଏଇ ଦେଖନ୍ତୁ କେତେ ବଡ ସାପ ଇଏ, ବର୍ତ୍ତମାନ ଡେଞ୍ଜର ସାପ ଦେଖନ୍ତୁ।
ଇଏ ବାନ୍ଧିବାକୁ ପଡିବ।
ମୁଁ ନା ଆମ ଘରେ
ଦେଖନ୍ତୁ, ପପିଆ ଗଛ ଆମର ପଡିଯାଇଛି ବାଡି ଭିତରୁ। ଏଇଟା ପେଲି ଦବ ଯଦି। ଆଁ?
ମୂଳ ଢିଲା ହେଇଛି।
ନା, ଗୋଟେ କାମ କରିବା କି? ନା, ଏଇଟା ଠେକରା ଦି। ଆଁ?
ଦୁନିଆ ଯେତିକି ଗଛ ସବୁଠୁ ଷ୍ଟ୍ରଙ୍ଗ ଗଛ ହଉଛି ଅମୃତଭଣ୍ଡା ଗଛ।
ହଁ ତ ଝୁଲନି ଝୁଲନି ଝୁଲନି, ଦେଖିଆ। ହଁ।
ଆଉ ଗୋଟେ ଉପରେ ଧରୁନ।
ହଁ, ଉପରେ ତ ଉଦା ହେଇଯାଉଛି।
ନା, ତୁ ଏପଟେ, ମୁଁ ଠିଆ ହେଇଛି।
ସେଇଠୁ ବୁଡ ଟିକେ ପାଣି କରିବୁନି।
ମୁଁ ଏଇଠି ଠିଆ ହେଇଛି, ତୁ ସେପଟେ ଝୁଲି, ମୁଁ ତୋତେ ପେଲିଦେବି।
ମୋର ବିଶ୍ୱାସ ତମର ଟିକେ ନାହିଁ।
ଝୁଲୁ, ମାଛ ଆସୁଛନ୍ତି ଏଠି। ସେ ଭାବୁଛି ମୁଁ ଗୋଟେ ପ୍ଲାନ୍ କରିକି ବସିଛି। ଝୁଲୁନୁ। ହଁ।
ହଉନି ନା ବେ ଭାଇ, ମୁଁ ଗାଧେଇ ନାହିଁ।
ଖାଇଗଲା ପାଣି। ମୁଁ ଝୁଲିଦେବି, ମୁଁ ଝୁଲିଦେବି। ଝୁଲି ଟିକେ, ତୁ ସେଇପଟେ ତ, ମୁଁ ଏପଟେ ଧରୁଛି।
ତୁ ଭାଇ ଯୋଉଠି ଯୋଉ ଡାଳ ଯିବୁ ନା, ଡାଳ ରହିବ କାଳେ।
ହେଇ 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 ମାମୁନି।
କରୁଥିଲେ। ବୋଉ ବର୍ତ୍ତମାନ ଦେଖନ୍ତୁ ଆସି କିଚେନରେ ପହଞ୍ଚିଗଲେ।
ଆଉ ଆସି ବର୍ତ୍ତମାନ ପହଞ୍ଚିଗଲା ଫ୍ରେଶ୍ ଫ୍ରେଶ୍ ପରିବା। କଲରା ବହୁତ ସବୁ କାଟି ନେଲେଣି, ବର୍ତ୍ତମାନ ହବ ଭଜା। ଆଉ ଏପଟେ ସବୁ ଆଉ ବାକି ପରିବା ରହିଛି। ଆଉ ରୂପା ଏପଟେ ବର୍ତ୍ତମାନ କଲେଣି ଆଜି ଅଣ୍ଡା ଫ୍ରାଏ, ଯେହେତୁ ଆଜି ବୁଧବାର ତ ସେଥିପାଇଁ ବର୍ତ୍ତମାନ ହେଲାଣି ଅଣ୍ଡା ଫ୍ରାଏ। ତ ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି। ଆମର ଏଠି ପ୍ରିୟର ବର୍ତ୍ତମାନ ଏଇଥିରେ ଡାଲି ଆଉ ଆଳୁ ଅଛି, ଡାଲମା ହବ, କଲରା ଆଳୁ ଭଜା। ଆଉ ଆମର ଯେଉଁମାନେ ଆମିଷ ଖାଇବେ ସେମାନଙ୍କ ପାଇଁ ଅଣ୍ଡା ଆଳୁ ତରକାରୀ। ଆଉ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ସେପଟରେ ରୋଷେଇରେ ଲାଗିଗଲେ ଶାଶୁ ବୋହୂ। ତ ଓକେ, ଆଜି ପାଇଁ ବ୍ଲଗ୍ ଆଟେଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.